ନିହାତି ଭାବରେ ବିଗତ କିଛି ଦିନ ହେଲା ଯେଉଁ ଅଙ୍ଗ ପ୍ରଦର୍ଶନ ଫଳରେ ଯାହା ଆମେ ଦେଖିଛୁ, ଯାତ୍ରାର ଜଗତର ବଦନାମ ହେବା ସହିତ କିଛି ପ୍ରାଇଭେଟ୍ ପ୍ରପର୍ଟି ମଧ୍ୟ ନଷ୍ଟ ହେଉଛି। ଚେୟାର ଭାଙ୍ଗିବା, ସେଠି ତା'ର ଯାତ୍ରା ମଞ୍ଚକୁ ନଷ୍ଟ କରିବା, ସେଇଟା ବି ହେଉଛି। ଏବଂ ତାକୁ ଦେଖି ଯେଉଁ ଭଦ୍ର ଅଭଦ୍ରର ନାଟକ ଚାଲିଛି, ଯେଉଁ ନଙ୍ଗୁଳି ମହିଳା, ନଙ୍ଗୁଳି ଝିଅ ମାନେ ଆସିକି ଯେଉଁ ପରିବେଷଣ କରୁଛନ୍ତି ଅଙ୍ଗ ପରିବେଷଣ, ତାକୁ ଦେଖି କୁନି କୁନି ଛୁଆମାନେ, ଯେଉଁମାନେ କି ଜାଣିନାହାନ୍ତି ଯେ ପଇସା କିଭଳି ଇନକମ୍ କରାଯାଏ, ସେମାନେ ବି ଜାଣିଗଲେ ଯେ ଆରେ, ଆମେ କାହିଁ ପାଠ ପଢ଼ିବୁ, ଷ୍ଟେଜ୍କୁ ଚଢ଼ିଗଲେ, ସେଇଠି ଏମିତି ନାଚ କଲେ, ନଙ୍ଗଳା ହେଇଗଲେ, ଗୋଟେ ରାତିରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଆମେ ଆଇଫୋନ୍ କିଣିପାରିବା, ଆମେ କାର୍ କିଣିପାରିବା, ଆମେ ଭଲ ଭଲ ଡ୍ରେସ୍ ମଧ୍ୟ ପିନ୍ଧିବା, ଫ୍ଲାଇଟ୍ରେ ବି ଯିବା। ଯେଉଁଟାକି ଆଜିକା ଡେଟ୍ରେ କେଉଁ କେଉଁ ଭାଉଜ କହୁଛନ୍ତି, କେଉଁ କେଉଁ ସବୁ ମହିଳାମାନେ କହୁଛନ୍ତି, ଅଭଦ୍ର ନଙ୍ଗୁଳି ମହିଳାମାନେ କହୁଛନ୍ତି, ସେଇ ତାହାର ପ୍ରଭାବ ପଡ଼ିଗଲାଣି। ଯେଉଁଟାକି ଏଗେନ୍ ଆଣ୍ଡ ଏଗେନ୍ ଆମେ ଦେଖୁଛୁ, ଛୋଟ ଛୋଟ ଛୁଆମାନେ ସେମାନେ ମିଡ଼ିଆ ସାମ୍ନାରେ, ୟୁଟ୍ୟୁବ୍ ଚ୍ୟାନେଲରେ ନିଜେ ଆସିକି ତାଙ୍କ ତରଫରୁ ଅଙ୍ଗ ପ୍ରଦର୍ଶନ କରିବା ସହିତ ସେ କହୁଛନ୍ତି, ଯଦି ସେମାନେ ବୁଢ଼ୀ ଛେଳିମାନେ ଇନକମ୍ କରିପାରିଲେ, ଦେଖେଇ ପାରିଲେ, ଆମେ ତ ୟଙ୍ଗ ମାସ୍, ଆମକୁ ଆହୁରି ଲୋକ ଦେଖିବେ ଏବଂ ଆମକୁ ତାଠୁ ଅଧିକ ପଇସା ଦେବେ। ତେଣୁ ଇଏ ଟ୍ରେଣ୍ଡରେ ଚାଲିଛି ଏବଂ ଏଇ ଟ୍ରେଣ୍ଡରେ ପଡ଼ିଯିବା ଫଳରେ ସେମାନେ କହୁଛନ୍ତି, ଆମେ ଏଇଠି ଅଙ୍ଗ ପ୍ରଦର୍ଶନ କରିବୁ, ପଇସା କମେଇବୁ ଆଉ ସମାଜ ସେବା କରିବୁ। ସମାଜ ସେବାଟା ଏତେ ଶସ୍ତା, ସମାଜ ସେବାଟା ଏତେ ତଳକୁ ଖସିଯିବା, ମାନେ ସେ ଦେଖାଉଛନ୍ତି ଯେ ଆମେ ଏଇଠି ନେଲେ ସେଇଠି ଦେବୁ। ଇଏ ଯେଉଁ କଥାବାର୍ତ୍ତା, ଯେଉଁ ଆଚରଣ, ଯେଉଁ ବ୍ୟବହାର ଚାଲିଛି, ତ ଭାବୁଛନ୍ତି ଆମେ ଏଇଠି ନଙ୍ଗଳା ହେଇଗଲେ, ପଇସା ଆସିଲେ ସେଥିରୁ ଗୋଟେ ପରସେଣ୍ଟେଜ୍ ଦେଇଦେବୁ ଆଉ ସେଥିରେ ଲୋକ ଚୁପ୍ ରହିଯିବେ। ଜନତା ଜାଗିଲେଣି, ସମସ୍ତେ ଏକଦମ ଉତ୍ତ୍ୟକ୍ତ ହେଲେଣି, ଯାହାଦ୍ୱାରା କି ମୁଁ ପହରଦିନ ବି ଦେଖିଲି ଜଣେ ଭଦ୍ରଲୋକ, ଗୋଟେ ୟଙ୍ଗ ମାସ୍, ସେ କହିଲେ ଯଦି ଯାତ୍ରା ମଞ୍ଚରେ ମହିଳାମାନେ, ନର୍ତ୍ତକୀମାନେ, ନଙ୍ଗୁଳିମାନେ ଅଙ୍ଗ ପ୍ରଦର୍ଶନ କରି ସେଠି ରୋବାବ ଇଏ ସବୁ ପ୍ରଭାବ ପକାଇଲେଣି, ତାହେଲେ ଆମେ ମଧ୍ୟ ଚଡ଼ି ପିନ୍ଧିକି, ମୁଣ୍ଡରେ ଗାମୁଛା ବାନ୍ଧି ଆଗରେ ବସିବୁ, ଦେଖିବା କେମିତି ସେମାନେ ନାଟକ ପରିବେଷଣ କରିବେ ଆଉ କେମିତି ସେ ଆମକୁ ସେଠି ଆଲାଉ ନ କରିବେ। ତେଣୁ ଧୀରେ ଧୀରେ ବଢ଼ିଲାଣି, ଲୋକମାନଙ୍କର ଆସିଲାଣି ଯେ ଆମ ସମାଜ ଆମକୁ ସଜାଗ କରିବାକୁ ପଡ଼ିବ। ଏଠି କାହାକୁ ଦୋଷ ନ ଦେଇ ଆମେ ଆମ ହାତରେ ଛୁରୀ ଧରିବା ଏବଂ ଆମେ ଆମ ହାତରେ ଆମେ ତରଭୁଜ କାଟିବା ଏବଂ ଦେଖେଇଦେବା, ଯଦି ତୁମେ ବି ନଙ୍ଗୁଳି ହେଇକି ଇନକମ୍ କରିପାରୁଛ ଏବଂ ସମାଜକୁ ଇଏ ରାସ୍ତାକୁ ବିପଥଗାମୀ କରେଇ ପାରୁଛ, ତାହେଲେ ଆମେ ମଧ୍ୟ ସଜାଗ ହେଇକି ଆସିବୁ। ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ ଡିଜିଙ୍କୁ ଲେଖିକି ଦେଲୁଣି, ସିପିଙ୍କୁ ଦେଖା କରିଛୁ। ଆକ୍ସନ୍ ଆମେ ଅପେକ୍ଷା କରିଛୁ ଆଗାମୀ ଯେଉଁ ଖଣ୍ଡଗିରି ଯାତ୍ରାରେ ଯେଉଁ ନାଟକ ମଞ୍ଚସ୍ଥ ହେବ, ଯେଉଁ ପରମିସନ୍ ସେ ନେବେ, ସେଥିରେ ସେ କ'ଣ ଲେଖିବେ, ତା'ର ଲିମିଟ୍ କ'ଣ ରହିବ, ତା'ର ଇଏ କ'ଣ ରହିବ। ଆଉ ଯେଉଁ ନଙ୍ଗୁଳି ମାନେ ଏବେ ଛାଇଁଗଲେଣି ୟୁଟ୍ୟୁବରେ, କିଛି କିଛି ମିଡ଼ିଆରେ, ସେଇ ନଙ୍ଗୁଳିମାନେ ଆମର ଟାର୍ଗେଟ୍। ଆମେ ତାଙ୍କୁ ଦେଖେଇଦେବୁ, ଆମେ ତାଙ୍କୁ ଶିଖେଇବୁ ଯେ ସମାଜକୁ କଳୁଷିତ କର ନାହିଁ ଆଉ ସମାଜକୁ ରହିବାକୁ ହେଲେ ସାମାଜିକ ପ୍ରାଣୀ ହେଇକି ରୁହ ଆଉ ପରିବେଶକୁ ଦୂଷିତ କର ନାହିଁ।